ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆଜ ହଠାତ୍ ଆଶ୍ଚର୍ଯ୍ୟ ହେଇଯିବେ ଯେ ମୁଁ ଓଡ଼ିଆରେ କିନାକି କଥା ହେଉଛି। ତ ଆପଣମାନଙ୍କୁ କହିବି, ଏଇଟା ଗୋଟେ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ମୁଁ ଆଜ ବହୁତ ଦିନ ପରେ ବନାଉଛି। ୟାର ପଛରେ ବହୁତ ବଡ଼ କାରଣ ଅଛି। ଆପଣମାନଙ୍କୁ ପୁରା ଭିଡ଼ିଓ ଲାଷ୍ଟରେ କିନ୍ତୁ କହିବି କି କାରଣ ଅଛି। ଫାଷ୍ଟ ତ କହିଦିଏ, ଆଜି ଗୁରୁବାର। ଆଉ ଆପଣମାନେ ଜାଣିଛନ୍ ଯେ ମାଣବସା ଗୁରୁବାର ଚାଲିଛି। ବାହାରେ ରହୁଛି ଯେତେବେଳେ ମାଣ ତ ବସା ବସି ନାହିଁ, କିନ୍ତୁ ଯେମିତି ଆମର ପୁରା ନିୟମ ନୀତିରେ ପୂଜା ହୁଏ ନା ଘରେ, ପୁରା ସେଇ ହିସାବରେ ହିଁ କରୁଛି ମୁଁ। କିନ୍ତୁ ଭୋଗ ଯେମିତି ଆଜି କହିଲା ବେଳକୁ ଆମର ସଂକ୍ରାନ୍ତି ହିସାବରେ ଲାଷ୍ଟ ଗୁରୁବାର ପଡ଼ୁଛି। ତ ମୁଁ ଯେମିତି ଭୋଗ ଲାଗେ ଆମର ମଣ୍ଡା, କାକରା, କ୍ଷୀରି, ଯାହା ସବୁ ଲାଗେ, ମୁଁ ସବୁ ଭୋଗ ବି ରେଡ଼ି କରିବି ଆଉ ପୂଜା କରିବି। ଏଇନା ମୁଁ ପ୍ରଥମେ ଠାକୁର ବାସନକୁ ସଫା କରିକି ରଖୁଛି, ତାପରେ ମୁଁ ଅଲଗା କାମ ସବୁ କରିବି। ଆଉ ଯେତେବେଳେ ଠାକୁର ବାସନ ସବୁ ମାଜିକି ରଖିଦିଆଯାଏ ନା, ସୁନାରକ ଝଲଝଲ କରେ, ଏକଦମ ଭକ୍ତି ଆସିଯାଏ ଆପେ ଆପେ। କିନା ଏକଦମ ସୁନାରକ ଝଲଝଲ ବାସନ ଦେଖିଲେ ନା ମନଟା ବହୁତ ଖୁସି ହେଇଯାଏ। ଠାକୁର ବି ଖୁସି, ଆପଣମାନେ ବି ଖୁସି, ତ ସେମିତି ଲାଗେ। ତ ଦେଖୁନ୍, ଏସବୁ ବାସନ ମାଜି ସାରିଲା ପରେ, ଆଉ ମୁଁ ସେଇଦିନ ସକାଳୁ ପୂଜା ଦିନ ହିଁ ସକାଳେ ସଫା କରୁଛି, କିନା ମୋର ଅଳ୍ପ ବାସନ ଏଠି। ଆଉ ଘରେ କି ହୁଏ, ଆମର ବହୁତ ସାରା ବାସନ, ଠାକୁର ବାସନ, ଆଉ ଭୋଗ କରା ହୁଏ ବି ସେଇ ପିତ୍ତଳ, କଂସା ଯାହା ବି କୁହାଯାଏ ଏସବୁକୁ, ସେଇ ସବୁ ବାସନରେ ଭୋଗ କରାଯାଏ। ତ ଏତେ ସାରା ବାସନ ବାହାର କରିଦେଲା ବେଳକୁ ନା, ତା ଆଗ ଦିନ ଆମେ ସଫା କରିକି ରଖେ ମା ସାଙ୍ଗରେ। ବହୁତ ବଢ଼ିଆ ଲାଗେ। ଯେମିତି ଘରେ ଥିଲେ ଯାହା ଯେମିତି ଆପଣ କରିପାରିବେ, ବାହାରେ ଥିଲେ ସେଇଟା ସବୁ ତ ହେବନି। କିନ୍ତୁ ଯାହା ବି ହଉ, ନିଜ ଯେତେଟା ନିୟମ ସବୁ ତ କରତେ ପଡ଼ିବ। ଆଉ ସଫାସୁତୁରା ହିଁ ଲକ୍ଷ୍ମୀ ପସନ୍ଦ କରନ୍ ସବୁଠୁ ବେଶୀ, ତ ସେଇଟା ହେବା ଦରକାର। ଆଉ ଏଇନା 6ଟା ପ୍ରାୟ ବାଜି ଯାଇଥିବ ମୋତେ ଲାଗୁଛି। ବହୁତ ଜଲ୍ଦି ବି ଅନ୍ଧାରୁ ମୁଁ ଉଠେନି, ମାନେ ମୋର ଯେମିତି ଉଠେ ତାଠୁ ଟିକେ ଜଲ୍ଦି ଉଠିଯାଏ, କିନା ଗାଧେଇ ପାଧେଇକି ପରିଷ୍କାର କଲା ବେଳକୁ 6ଟା ବାଜି ଯାଉଛି ପ୍ରାୟ। ତ ଏଇନା 6ଟା ବାଜି ଯାଇଥିବ ମୋତେ ଲାଗୁଛି। ଆଉ ମୁଁ ଏଇନା ସଫାସୁତୁରା ସାରିଲା ପରେ ଆଗେ ମୁଁ ଯାଇକି ଭୋଗଟା ଭାବୁଛି ରେଡ଼ି କରିକି ଦେବି, କିନା ଭୋଗ ରେଡ଼ି କରି ସାରିଲା ପରେ ଆଉ ଥରେ ତରକାରୀ ବନେଇବି। ଆଉ ଯେଉଁ ମଣ୍ଡା କାକରା ରେଡ଼ି କରିବି ନା ମୁଁ ଭୋଗ ପାଇଁ, ଭାବୁଛି ସେ ମଣ୍ଡା କାକରା ଭୋଗ ଲାଗି ଆଡ଼େଇ ସାରିଲା ପରେ ନା ୟାଙ୍କୁ ସେଇଟା ଟିଫିନ୍ ଦେଇଦେବି, ଆଉ ସାଙ୍ଗରେ ଗୋଟେ କିଛି ତରକାରୀ କରିଦେବି, ଆଳୁ ତରକାରୀ ହଉ କିଛି ହଉ, କାକରାଟାକୁ ଖାଇବାର ଲାଗି। ତ ଏଇନା ଦେଖ, ମୁଁ ସେଇଟା ଭୋଗ ହିଁ ରେଡ଼ି କରୁଛି। ଆଉ ଲକ୍ଷ୍ମୀ ପୁରାଣ ଯେମିତି କୁହାଅଛି, ଯେତେ ପୂଜା ପର୍ସା କର, କିନ୍ତୁ ଯଦି ସ୍ୱାମୀ ସେବା ନ ହେଇଛି ତାହେଲେ ସେ ପୂଜା ପର୍ସା ବେକାର। ତ ସେଇଟା ମନରେ ଗୋଟେ କହିବି ଯଦି ଡର ବି ଅଛି। ତାପରେ ସତ କଥା, ଯଦି ସେ ତାଙ୍କୁ ସେ ଆଣିକି ଦେବେ ଆଉ ତାଙ୍କର ସେ ଯଦି ଭୋକରେ ରହିଯିବେ, ତାହେଲେ ମୋର ପୂଜାର କି କାମ? ତ ମୁଁ ସେଥିପାଇଁ ଆଗେ ଭାବୁଛି ନା, ଏଇସବୁ କାମ କରିସାରିଲା ପରେ ମୁଁ ବାକି ଯାହା ବି କାମ ରହିବ କରିବି। ତ ଏଇନା ପିଠା ଲାଗି ଦେଖୁନ୍, ମୋର ଖଳି ବି ତିଆରି ହେଇ ମାନେ ରେଡ଼ି ହେଇଗଲା। ଟିକେ ମିଷ୍ଟେକ୍ ହେଇଯିବ ଲାଙ୍ଗୁଏଜ୍ରେ, କିନା ଆମ ଲାଙ୍ଗୁଏଜ୍ ହିଁ ଏଇଆ। ଆଉ ମୋତେ କହିତେ ବି ଖରାପ ଲାଗେ, ଆଉ ଯଦି ବେଶୀ ଶୁଦ୍ଧ କରି କରି କହିବି ତ ମୋତେ ଆର୍ଟିଫିସିଆଲ୍ ଫିଲ୍ ହେବ। ଯାହା ବି ହଉ, ଏଇଟା ହିଁ ଆମ ଲାଙ୍ଗୁଏଜ୍। ତ ଦେଖୁନ୍, ଏଇନା ଆସିଗଲି ମୁଁ ସିଆଡ଼େ ରେଡ଼ି କରିସାରିଲି। ଖଳିଟା ଟିକେ ଥଣ୍ଡା ନ ହେବା ଯାଏଁ ତ କରିହେବନି ପିଠା। ତ ମୁଁ ଆସିଗଲି, ଝୁଣ୍ଟିଟା ଦେଇକି ରଖିଥିବି, ତାକି ମୁଁ ପୂଜା କଲା ବେଳକୁ ଶୁଖି ଯାଇଥିବ ବଢ଼ିଆ ସେ। ନହେଲେ ଉଦା ଥିଲେ ନା, ଆଉ ସେଇଠି ଜାଗା ଛୋଟିଆ, ଏଇଠି ବସିକି ପୂଜା କରେ ମୁଁ, ତ ଝୁଣ୍ଟିଟା ଇଆଡ଼େ ସିଆଡ଼େ ହେଇଯିବ, ଭଲ ଲାଗିବନି। ଏତେ ମେହନତ କରିକି ଦେବି ଆଉ ଭଲ ଲାଗେନି ମୋତେ। ବହୁତ ସୁନ୍ଦର ଆସେନି, କିନ୍ତୁ ଯେମିତି ବି ଆସେ ମୁଁ କାମ ଚଲାଉ ଟାଇପ୍ର କରିନିଏ, ଝୁଣ୍ଟି ଦିଏ। ତ ଆପଣମାନେ କେମିତି କି ଝୁଣ୍ଟି ଦିଅନ୍, ଆପଣମାନେ ମୋ ସାଙ୍ଗରେ ସେୟାର କରିପାରିବେ ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମର ଆଇଡ଼ି ମୋର ସବୁବେଳେ ଇଏରେ ଦିଆଥାଏ ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଚାହିଁଲେ ମୋତେ ଚେକ୍ କରିପାରିବେ ଡେସ୍କ୍ରିପସନ୍ରେ, ଆଉ ମୋତେ ମୋ ସାଙ୍ଗରେ ନିଜର ସେୟାର କରିପାରିବେ ଫଟୋ ସବୁ। ତ ଏଇ ଦେଖୁନ୍, ମୋର ଝୁଣ୍ଟି ଏଇ ଟାଇପ୍ର ଦେଲି। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ବାକି ରୁମ୍ ସବୁରେ କେମିତି କି ଦେଲି। ତ କେମିତି ଲାଗୁଛି ଜଣେଇବେ ହେନା। ଏଇଟା ଶୁଖିଗଲା ପରେ ଆକ୍ଚୁଆଲି ଝୁଣ୍ଟି ସବୁବେଳେ ବହୁତ ମାନେ ଏକଦମ ଚକଚକ ଦେଖାଯାଏ ନା, ମୋତେ ତ ବହୁତ ପସନ୍ଦ ଆସେ। ମୋ ଜେଜେମା ଆଗରୁ ଦେଉଥିଲେ। ଆଉ ଦେଖୁନ୍, ଏଇଟା ଗୁରୁବାର ମୋତେ ମିଳିଗଲା ଟିପ୍, ମାନେ ସବୁ ଗୁରୁବାର ମିଳେ। ତ ଆକ୍ଚୁଆଲି ଯେବେଠୁ ବାହା ହେଇକି ଆସିଛି ନା, ମୋତେ ସବୁଦିନ ବାବା ବି ଦେଉଥିଲେ, ମାନେ ବାବା ବି ଦିଅନ୍ ଆଉ ଇଏ ବି ଦିଅନ୍। ଏଠୁ ଆସିଲା ପରେ ତ ଇଏ ଦେଉଛନ୍, ନହେଲେ ସବୁଦିନ ମୋତେ, ମାଆକୁ, ସମସ୍ତଙ୍କୁ ମିଳେ। ଆଉ ନନ୍ଦିନୀକୁ ବି ମିଳିଛି। ତାକୁ ବି ତାର ବାପା ଦେଲେ। ତାକୁ 10 ଟଙ୍କା ଦେଲା ବେଳକୁ କହୁଛି ମାମାକୁ 200, ମୋତେ ମିଳୁଛି 10 ରୁପିଜ୍। ତ ଦେଖୁନ୍, ଛୁଆମାନେ ତ ଆଜକାଲ ବଡ଼ ହେଇଗଲେ, ସବୁବେଳେ ମା ସାଙ୍ଗରେ କମ୍ପେୟାର ହେବା ଚେଷ୍ଟା କରିବେ। ତ ମୋର ପିଠା ବି ରେଡ଼ି ହେଇଗଲା। ମୋତେ ନା ବହୁତ ଭଲ ଲାଗେ ଏମିତି ପୂଜା ପସା ରୀତି ରିବାଜ, ମୋର ବହୁତ ପସନ୍ଦ ଏଇ ଟାଇପ୍ର ଲାଇଫ୍। ମୋତେ ନିଜ ଲାଇଫ୍ଟାକୁ ଏଇ ଟାଇପ୍ର ହିଁ ମୁଁ ନିଜକୁ ଇଏ କରତେ ଖୋଜେ। ତ ଏମିତି ନ କଲେ ବି ମୋର ଚଳିବ, କିନା ଆମର ଘର ଲକ୍ଷ୍ମୀ ସେଇଠି ବସିଛନ୍, ସେଇଠି ପୂଜା ହେଉଛି। କିନ୍ତୁ ହୁଏ ନା, ବାହାରେ ରହିଲେ ବି ଠାକୁର ତ ବସି ରହିଛନ୍। ତ ଏ ପରେ ମୁଁ ଯିବି, ନିଜେ ରେଡ଼ି ହେଇକି ଆସିବି। ତ ୟାଙ୍କୁ ପଠେଇ ସାରିଲି ଡ୍ୟୁଟି। ତାପରେ ଏଇ ଦେଖୁନ୍, ଏଇଟା ହେଇଗଲା ପ୍ରାୟ 8ଟା, 8:30 କେତେ ହେବ। କିନା ମୁଁ ସବୁ ମାନେ ଭୋଗ ବନେଇ ସାରିଲି, କିଚେନ୍ ସଫା କରିସାରିଲି, କିନା ଅପରିଷ୍କାର ଭଲ ଲାଗିବନି। ତ ସବୁ ସଫାସୁତୁରା କରିସାରିଲା ପରେ ମୁଁ ନିଜେ ଆସିଗଲି। ଏଇଟା ହେଉଛି ମୁଁ ଏଇ ଶାଢ଼ୀ ପିନ୍ଧିକି ପୂଜା କରେ ସବୁ ଗୁରୁବାରକୁ ଗୁରୁବାର। ତ ଏଇଟା ମୋର ପୂଜା ଶାଢ଼ୀଟା। ଦେଖୁନ୍, ମୁଁ ରେଡ଼ି ହେଇଗଲା ପରେ ଆସିଗଲି, ଅଳତା ଲଗେଇବି। ତ ଏଇସବୁ ତ ଝିଅମାନଙ୍କର କୁହାଯାଏ, ମାନେ ମ୍ୟାରେଡ଼ ଝିଅମାନଙ୍କର ଏଇଟା ହେଉଛି ଇଏ। ତ ଅଳତା, ସିନ୍ଦୁର ଏଇସବୁ ଥିବା ବହୁତ ଦରକାର। ଆଜି ଟିକେ ଇଚ୍ଛା ହେଲା ଟିକେ ଅଲଗା ପ୍ରକାର ଲଗାଏ। ତ ଏଇ ଦେଖୁନ୍, ଅଳତା ଲଗାଉଛି ମୁଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ନା, ନିଶ୍ଚୟ ସେୟାର କରୁନ୍ ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଆଉ ଜଣାଉନ୍ କେମିତି ଲାଗୁଛି। ଏଇଟା ଫାଷ୍ଟ ମୋର ଓଡ଼ିଆ ବ୍ଲଗ୍। ତ ଏଇ ଦେଖୁନ୍, ଫାଷ୍ଟ ମୋର ଫାଷ୍ଟ ରୁମ୍ରୁ ଷ୍ଟାର୍ଟ କରେ। ତ ଏଇଠି ମୋ ନନ୍ଦିନୀ ବୋଧେ ପାଦ ପକେଇ ଦେଇଛି, ଟିକେ ଦାଗ ହେଇଯାଇଛି। ଯାହା ବି ହଉ, ଏଇଟା ଗୋଟେ।
ଛାଟ ମୋତେ ବହୁତ ବହୁତ ଭଲ ଆସେନି, ତ ଯାହା ବି ହଉ କାମ ଚଳିଯାଏ। ଏ ଦେଖୁନ୍, ତାପରେ ସେକେଣ୍ଡ ଦ୍ୱାର ଏଇଟା ଆମର। ଆଉ ଏଇ ରୁମ୍ରେ ଠାକୁର ରହିଛନ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଗକୁ ଯିବା ଭିତରକୁ ଏଇନା। ଏଇ ଦେଖୁନ୍, ମା ଲକ୍ଷ୍ମୀ ଏଣ୍ଟ୍ରି କରିଛନ୍ ଘରେ ମୋର। ସମସ୍ତଙ୍କର ଘରେ ଯିଏ ଯେମିତି ପୂଜା କରିଛନ୍, ମା ଲକ୍ଷ୍ମୀ ସମସ୍ତଙ୍କର ଉପରେ ନିଜର ଆଶୀର୍ବାଦ ବନେଇ ରଖୁନ୍। ଆଉ ଏଇଟା ଠାକୁର ପାଖରେ ଦେଖୁନ୍ କେତେ ଝଲଝଲିକି ଦେଖାଯାଉଛି ନା? ଶୁଖିଗଲା ପରେ ଯେମିତି ବି ଝୁଣ୍ଟି ଦେଇଦେଉନ୍ ନା, ସେ ବହୁତ ସୁନ୍ଦର ଦେଖାଯାଏ। ପୂଜାର କିଛି କିଛି ଜିନିଷ ବି ରେଡ଼ି କରିକି ରଖିଛି ମୁଁ। ଫୁଲ ସବୁ ଯାହା ଦରକାର ସବୁ ଆସିଯାଇଛି। ମୁଁ ଫ୍ୟାନ୍ଟା ଟିକେ ଚଲେଇ ଦେଇଥିଲି ଶୁଖିଯିବ ବୋଲି। ତାପରେ ମୁଁ ଟିକେ ପରେ ପୂଜାରେ ବସିବି, ମାନେ ଆଉ ଟିକେ ଆରେଞ୍ଜମେଣ୍ଟ, କାଲି କ୍ଷୀରିଟା ବସିଛି ହେଇସାରିଲା ପରେ। ଆଉ ଏଇ ଥାର୍ଡ଼ ରୁମ୍ର ଝୁଣ୍ଟିଟା ଏଇଟା ଦେଖୁନ୍ କରିଦେଇଛି ଏଇ ଟାଇପ୍ର। ଆଉ ଯେମିତି ହେଲେ କାମ ଚଳିଗଲେ ହେଲା। ଆଉ ଗୋଟେ ଲାଷ୍ଟ ଗୁରୁବାର ପଡ଼ୁଛି, ସେଇଦିନ ସଂକ୍ରାନ୍ତି ବି ଅଛି ବୋଧେ, ତ ସେଦିନ ଆମେ ତ ଲାଷ୍ଟ ହେଇଯାଇଛି, କିନ୍ତୁ ଯେମିତି ପୂଜା ହୁଏ ନର୍ମାଲି ହେବ। ତ ମୁଁ ଏଇନା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖୁନ୍, କି କୁହାଯାଏ, କାକରା ମଣ୍ଡା। ଇଆଡ଼େ କ୍ଷୀରି ବସିଛି, କ୍ଷୀରି ରେଡ଼ି ହେଇଯିବ। ଆଉ ଏଇଟା ପିଠଉ ବିରି ଚାଉଳ ମାନେ ବେଟର୍ ବନେଇକି ରଖିଛି। ଏଇଟା କରେଇ ଢଳା ପିଠା କରିବି ଟିକେ ପରେ, ଏଇନା ନାହିଁ। ଏଇନା ତ ଏଇଟା ଭୋଗ ଲଗେଇବିନି, ତ ଟିକେ ପରେ। ଆଉ ଭୋଗ ଯେଉଁଟା ଚଢ଼େଇବି ମୁଁ ସେଇଟା ଠାକୁର ପାଖରେ ରଖିସାରିଛି। ତାପରେ ଖାଇବା ପାଇଁ ଆଉ ସେଇଠି ତରକାରୀ ବି ରଖାହେଇଛି। ଦେଖୁନ୍, ମୋର ପୂଜା ସରିସାରିଲା। ଦେଖୁଥିବେ ଆପଣମାନେ ସାଇଡ଼ରୁ ଟିକେ ଟିକେ। ପୂଜା ସରିସାରିଲା ପରେ ମୁଁ ଏଇ ଲକ୍ଷ୍ମୀ ପୁରାଣ ପଢ଼ିବି। ତ ଏଇଟା ପଢ଼ିଲା ବେଳକୁ ପ୍ରାୟ ମୋତେ ଘଣ୍ଟେରୁ ବେଶୀ ଟାଇମ୍ ଲାଗିଯାଉଛି। ଆପଣମାନେ କେତେ ଜଲ୍ଦି ସାରିପାରୁଛନ୍ କହିବେ। ଶୁଣିଲା ପରେ ବି ନା ମନଟାରେ ଇଏ ଲାଗେ ଯେ ଟିକେ ପଢ଼ିଦେଲେ ଭଲ ଲାଗିବ ଲକ୍ଷ୍ମୀ ପୁରାଣଟା। ତାପରେ ଦେଖୁନ୍, ଏଇନା ଟାଇମ୍ ପ୍ରାୟ ବହୁତ ବେଶୀ ହେଇଯାଇଛି। ଆଉ ଦ୍ୱିପହର ଲଞ୍ଚ ରେଡ଼ି ନ କଲା ଯାଏ ନା ଚଳବନି। ତ ମୁଁ ଯେତେବେଳକୁ ପୂଜା ସାରିକି ଆସିଲି, ଆପଣମାନେ ଦେଖିଥିଲେ ସେତେବେଳେ କେତେ କମ୍ ଥିଲା। ଏଇଟା ପୁରା ଫର୍ମେଣ୍ଟେସନ୍ ହେଇଯାଇଛି ଆଉ ଏତେ ସାରା ଫୁଲି ଯାଇଛି। ତ ମୁଁ ଭାବିଲି ଏଇନା ଗୋଟେ କମ୍ ସେ କମ୍ ବସେଇ ଦେଇଥାଏ, ଖାଇବା ତ ଏଇନା ଟାଇମ୍ ନାହିଁ ୟାକୁ। କିନା ମୁଁ ଯାହା ଭୋଗ ଚଢ଼େଇଥିଲି ନା, ସେ ଭିତରୁ ଗୋଟେ ମଣ୍ଡା, ଗୋଟେ କାକରା ଖାଇଛି ଆଉ ପଞ୍ଚାମୃତରୁ ଟିକେ ଖାଇଛି, ବାକି ସବୁ ରଖା ହେଇକି ରହିଛି। ଏଇ ଦେଖୁନ୍, ପିଠା ପୁରା ସ୍ପଞ୍ଜି, ବହୁତ ବଢ଼ିଆ କେକ୍ ରକ ବନିଥିଲା ପୁରା। ତ ମୁଁ ଏଇନା ଦ୍ୱିପହର ଖାଇବା ରେଡ଼ି କରିବି ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ଗପସପ୍ ହେବି ଲାଷ୍ଟରେ। ତ ଏଇଟା ବନିକି ରହିଗଲା, ତ ଭାବୁଛି ୟାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବି। ଆଉ ସିଆଡ଼େ ଦେଖୁନ୍, ତରକାରୀ ପାଇଁ ବି ମସଲା ରେଡ଼ି କରିକି ବସେଇ ସାରିଛି କରେଇ। ଆଉ ଗୋଟେ ସାଇଡ଼୍ରେ ଭାତ ବସିଛି, ଅରୁଆ ଭାତ ହେବ ଆଜି, ଅଲଗା କିଛି ନାହିଁ। ଆମର ଘରେ ସମସ୍ତେ ହିଁ ପସନ୍ଦ କରନ୍ ଅରୁଆ ଭାତ, ଯାହା ଯେମିତି ହୁଏ। ତ ଚାଲନ୍, ଏବେ ଆମେ ଟିକେ ଗପସପ୍ ହେଇଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଫାଇନାଲି ଆପଣମାନଙ୍କ ସାଙ୍ଗରେ ଏଇନା କଥା ହେବାର ଲାଗି ଆସିଗଲି। ସକାଳୁ ବହୁତ କାମ ଥିଲା, ବହୁତ କାମ। ଆଉ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଛି, ଆଜି ମୁଁ ଓଡ଼ିଆରେ ବ୍ଲଗ୍ ଏଇନାଗି କରୁଛି କି ମୋର ବହୁତ ଜଣ ରିଲେଟିଭ୍ ହିଁ, ସେମାନେ ରିଲେଟିଭ୍ ମୋର ବହୁତ ଖାସ୍ ଲୋକ, ସେମାନେ ମୋର ବ୍ଲଗ୍ ଦେଖନ୍ ତ ମଝିରେ ମଝିରେ, କଣ୍ଟିନ୍ୟୁ ଦେଖୁନାହାନ୍ତି। କିନା ମୁଁ ଯେତେବେଳେ ହିନ୍ଦୀରେ କହୁଛି, ସେମାନଙ୍କୁ କେହି ଅଲଗା କେହି ଫିଲ୍ ହେଉଛି। ସେମାନେ କହୁଛନ୍ତି ଯେ ଆମକୁ ତୁ ଯେଉଁ ନିଜ ଲାଙ୍ଗୁଏଜରେ କହିଲେ ନା, ସେମାନେ ଆପଣମାନେ ବୁଝିପାରୁଛନ୍ତି ନା, ନିଜ ଲାଙ୍ଗୁଏଜରେ ଯାହାକୁ ଆପଣମାନେ ଦେଖିଥିବେ, ତ ତାକୁ ସେଇ ଲାଙ୍ଗୁଏଜରେ ଏକ୍ସେପ୍ଟ କରତେ ଇଚ୍ଛା ହୁଏ। ତ ଚલો, ମୁଁ ଭାବିଲି ଯେ ସେମାନଙ୍କର କଥା ବି ଟିକେ ରଖିଦିଏ। ଆଉ ଏଇଟା ମୁଁ ଜଗିଥିଲି, ସେମାନେ ବହୁତ ଆଗରୁ ହିଁ ମୋତେ କହିଥିଲେ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି। କିନ୍ତୁ ଯେତେବେଳେ ମୁଁ ଭାବୁଥିଲି ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇସାରିବି, ତାପରେ ହିଁ ମୁଁ ଏଇ ଭିଡ଼ିଓଟା ଗୋଟେ ଦେବି। ତ ଏଇଟା ବି ଠିକ୍ ଟାଇମ୍ ହେଲା। ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଲି ନା, ସେତେବେଳେ ବି ଗୋଟେ କମେଣ୍ଟ ଆସିଲା ଯେ ତୁମର କେମିତି ଲାଙ୍ଗୁଏଜ୍ ଓଡ଼ିଆ ଯେ କେମିତି କୁହ। ତ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି, ମୋତେ ଭଲ ଲାଗୁନି ଆକ୍ଚୁଆଲି। ମୋତେ ମୋର ଲାଙ୍ଗୁଏଜ୍ ଯେଉଁଟା ନା କହିବି ଓଡ଼ିଆଟା, ଏଇଟା ଆମର ଟିକେ ତ୍ରିଭାଷୀୟ ଟାଇପ୍ର। କିନା ଆପଣମାନଙ୍କୁ କହିଲି ବହଡ଼ାଗୁଡ଼ାରୁ, ତ ବହଡ଼ାଗୁଡ଼ା ଆମର ହେଉଛି ବେଙ୍ଗଲରୁ ବି କନେକ୍ଟିଂ, ଇଆଡ଼ୁ ଓଡ଼ିଶାରୁ ବି ଆଉ ଝାଡ଼ଖଣ୍ଡ ବି। ତ ହେଇଯାଉଛି ଆମ ଲାଙ୍ଗୁଏଜଟା ଟିକେ ଅଡ୍ ଟାଇପ୍ର, ମାନେ ତିନିଟା ଲାଙ୍ଗୁଏଜ୍ ମିଶାମିଶି ହେଇଯାଏ। ତ ଯେଉଁମାନେ ଓଡ଼ିଆ ଥିବେ, ମାନେ ଆପଣମାନେ ହିଁ ଜାଣିପାରୁଥିବେ, ଟିକେ ଅଲଗା ଟାଇପ୍ର। ମୁଁ କହିପାରେ, ଏମିତି ନାହିଁ ଯେ ମୁଁ କହିପାରିବିନି ଓଡ଼ିଆ, କିନ୍ତୁ ମୋତେ ସେ ଆର୍ଟିଫିସିଆଲ୍ ଫିଲ୍ ହେବ। ମୋତେ ଲାଗିବନି ଯେ ମୁଁ କହୁଛି, ଫେର୍ ଆଉ ଥରେ ମୋତେ ଲାଗିବ ଯେ ମୁଁ ଆର୍ଟିଫିସିଆଲ୍ କରତେ ଯାଉଛି। ତ ଆପଣମାନେ ନିଜର କମେଣ୍ଟରେ ମୋତେ ମତାମତ ଦେବେ, ନିଜର ଆପଣଙ୍କ ସଜେସନ୍ ଲାଗି ହିଁ ମୁଁ ଏ ଭିଡ଼ିଓଟା ଦେଇଛି। ମୁଁ ଆଜକା ଦିନଟା ଏଇନାଗି ବି ଚୁଜ୍ କଲି ଯେ ଆଜ ହେଉଛି ଓଡ଼ିଆମାନଙ୍କର ପୂଜାଟା। ତ ଯେଉଁମାନେ ମୋ ସାଙ୍ଗ ଭିତରୁ ଓଡ଼ିଆ ଅଛନ୍ତି, ସେମାନେ ତ ବୁଝିପାରୁଥିବେ ଏଇଟା ବହୁତ ହି ଖାସ୍ ପୂଜା। ସେଇନାଗି ମୁଁ ଭାବିଲି ଆଜକା ଦିନଟାକୁ ହିଁ ଚୁଜ୍ କରାଯାଉ। ଏଇ ଓଡ଼ିଆ ନିୟମ ନୀତି ରୀତି ରିବାଜ ସବୁ ଟିକେ ଦେଖେଇ ବି ପାରିବି, ତା ସାଙ୍ଗକୁ ମୁଁ ମୋର ଆଜକା ବ୍ଲଗ୍ଟା ଦେଇପାରିବି। ତ ଆପଣମାନଙ୍କୁ ଯଦି ମୋର ଏଇ ଓଡ଼ିଆ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋତେ କମେଣ୍ଟରେ ନିହାତି ଜଣେଇବେ ଯେ କୋଉଟା ଭଲ, ଯେ ମୁଁ ହିନ୍ଦୀରେ କଣ୍ଟିନ୍ୟୁ କରିବି ୟା ଫିର୍ ମୁଁ ଓଡ଼ିଆଟା ହିଁ କଣ୍ଟିନ୍ୟୁ ଆଗକୁ କରିବି, ନହେଲେ ମୋର ଯେମିତି ଥିଲା ସେମିତି ଚାଲିବ। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର ଯେ ଆଗକୁ ବଢ଼ିବା ଲାଗି। ତ ଦେଖୁନ୍, ଏଇନା ମୋର ଲଞ୍ଚର ଟାଇମ୍ ହେଇଯାଇଛି। ମୋତେ ବି କହିବା ଲାଗି ଇଏ ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲରେ ଏମିତି ଓଡ଼ିଆରେ କହୁଛି, ଓଡ଼ିଆ ମାନେ ଆମର ଖିଚଡ଼ି ଭାଷାରେ କହୁଛି। ତ ଆମର ବହଡ଼ାଗୁଡ଼ାରେ ବି ଗୋଟେ ପୁରା ଡିଫରେଣ୍ଟ ପ୍ରକାର ଲାଙ୍ଗୁଏଜ୍ ଅଛି, ମାନେ ସେଟା ପୁରାପୁରି ଓଡ଼ିଆରୁ ଅଲଗା, ଯେଉଁଟା ପୁରା ଖିଚଡ଼ି ଭାଷା। ତ ଯାହା ବି ସେଟାରେ ଦିନେ ଆପଣଙ୍କୁ ନିହାତି କହିବି, ସେଟା ବହୁତ ହସି ହସି ମୁଁ ଗୋଟେ କମେଡ଼ି ଭିଡ଼ିଓ କରିଥିଲି ସେଇଟା ସେଇ ଲାଙ୍ଗୁଏଜରେ। ତ ବହୁତ ବଢ଼ିଆ ଅଛି ଆମ ସେ ଲାଙ୍ଗୁଏଜଟା, ମୋତେ ବହୁତ ଭଲ ଲାଗେ। ତ ଏଇନା ଦେଖୁନ୍, ଯାହା ବି ହଉ ହେଇଗଲା। ଆପଣମାନେ ନିଶ୍ଚୟ ନିଜ କମେଣ୍ଟରେ ଜଣେଇବେ ନିଜର ମତାମତ, ଆଉ ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଦେଖୁନ୍, ଏଇନା ହେଉଛି ଦ୍ୱିପହର ଟାଇମ୍ ବାଜିଯାଇଛି 2ଟା ମତେ 10-15 ମିନିଟ୍ ବାକି ଥିବ ବାସ୍। ଆଉ ଭାତ ହେଇଗଲାଣି ପ୍ରାୟ, ଟିକେ ଟିକେ ବାକି ଅଛି। ଇଆଡ଼େ ତରକାରୀ ବସେଇକି ରଖିଛି। ଆପଣମାନେ ତ ଜାଣିଛନ୍, ପ୍ରତ୍ୟେକ ଗୁରୁବାର ଯେଉଁ ଘିଅ ତରକାରୀ ହୁଏ ଆମର, ସେଇ ତରକାରୀ ମୁଁ ବସେଇଛି। ବାଇଗଣ ଭଜା କରିବି, ଆଉ ଯଦି ସମୟ ହେଲା ମୋ ପାଖରେ ତାହେଲେ ମୁଁ ଟମାଟର ମାନେ ବିଲାତି ଚଟଣି କରିବି। ଆକ୍ଚୁଆଲି ଏ ଆସିବେ 2ଟା 15-20କୁ, ସେତେବେଳକୁ ହେଇଯିବା ଦରକାର। ତ ଏପର୍ଯ୍ୟନ୍ତ ମୁଁ ଖାଇପାରିନି। ପିଠା ଯାହା ସବୁ ବଞ୍ଚିଗଲା ନା, ତ ଏଇ ସାରିଲା ପରେ ଏଇ ହଟକେସ୍ଟା ପୂରେଇକି ରଖିଛି। ଚାଲୁନ୍, ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆପଣଙ୍କ ସଜେସନ୍ ପାଇଲା ପରେ ମୁଁ ଆଗ ବ୍ଲଗ୍ଟା କେଉଁ ଲାଙ୍ଗୁଏଜ୍ରେ କରିବି, ଆପଣମାନଙ୍କ ସଜେସନ୍ କିନ୍ତୁ ବହୁତ ନେସେସାରୀ, ଆପଣମାନେ ଜଣେଇବେ ନିଜ ସଜେସନ୍। ତ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର,